ଖଣି ରାଜସ୍ୱ ସଂଗ୍ରହରେ ଐତିହାସିକ ସଫଳତା ପାଇଛନ୍ତି ଓଡ଼ିଶା ସରକାର। ମାର୍ଚ୍ଚ 7 ତାରିଖ ସୁଦ୍ଧା 2021-22 ଆର୍ଥିକ ବର୍ଷର 41,191 କୋଟି ଟଙ୍କା ରାଜସ୍ୱ ସଂଗ୍ରହ କରିଛନ୍ତି ରାଜ୍ୟ ସରକାର। ଏତେ ଟଙ୍କାର ରାଜସ୍ୱ ସଂଗ୍ରହ କରିବାରେ ରେକର୍ଡ କରିଛି ରାଜ୍ୟ ସରକାରଙ୍କ ଖଣି ବିଭାଗ। ଚଳିତ ମାସ ଶେଷ ବେଳକୁ ଏହି ରାଜସ୍ୱ ସଂଗ୍ରହ ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ କେବଳ 22ଟି ଖଣି କାର୍ଯ୍ୟକ୍ଷମ ରହିଛି, ଯେଉଁଥିରୁ ଏତିକି ରାଜସ୍ୱ ଆଦାୟ ହୋଇପାରିଛି। ଆଗକୁ ଆଉ 13ଟି ଖଣି କାର୍ଯ୍ୟକ୍ଷମ କରିବା ପାଇଁ ଉଦ୍ୟମ ଜାରି ରହିଛି, ଆଉ ଏଥିପାଇଁ ନିଲାମ ପ୍ରକ୍ରିୟା ଚାଲିଛି। ଆଗାମୀ ଦିନରେ ମଧ୍ୟ ଖଣି ବିଭାଗ ଆହୁରି ଅଧିକ ରାଜସ୍ୱ ସଂଗ୍ରହ କରି ରେକର୍ଡ କରିବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞମାନେ। ରାଜ୍ୟ ସରକାରଙ୍କ 5ଟି ମାଧ୍ୟମରେ ରାଜ୍ୟର ସବୁ କ୍ଷେତ୍ରରେ ଆସିଛି ଅନେକ ବଡ଼ ବଡ଼ ପରିବର୍ତ୍ତନ। 5ଟି ଫର୍ମୁଲାରେ ରାଜ୍ୟକୁ ମିଳିଛି ଅନେକ ସଫଳତା। ରାଜସ୍ୱ ସଂଗ୍ରହରେ ଖଣି ବିଭାଗର ରେକର୍ଡ ହୋଇଛି। ଚଳିତ ବର୍ଷ ଧାର୍ଯ୍ୟ ଲକ୍ଷ୍ୟଠାରୁ 3 ଗୁଣା ଅଧିକ ଖଣି ରାଜସ୍ୱ ସଂଗ୍ରହ କରି ଐତିହାସିକ ସଫଳତା ହାସଲ କରିଛି ବିଭାଗ। ରାଜ୍ୟର 35ଟି ଖଣି ମଧ୍ୟରୁ କେବଳ 22ଟି ଲୁହାପଥର ଓ ମାଙ୍ଗାନିଜ ଖଣି କାର୍ଯ୍ୟକ୍ଷମ ହୋଇଛି। ଅବଶିଷ୍ଟ ଖଣି କାର୍ଯ୍ୟକ୍ଷମ ହୋଇନାହିଁ। କାର୍ଯ୍ୟକ୍ଷମ ହୋଇଥିବା ଖଣିର ପ୍ରିମିୟମ ଓ ସରକାରୀ ଉଦ୍ୟୋଗମାନଙ୍କ ଉପରେ ଅତିରିକ୍ତ ରୟାଲିଟି ଆଦାୟରୁ ରାଜ୍ୟ ସରକାର ଏପରି ଉଲ୍ଲେଖନୀୟ ରାଜସ୍ୱ ପାଇବାରେ ସଫଳ ହୋଇଛନ୍ତି। ଖଣି କାରବାରରେ 5ଟି ମନ୍ତ୍ରର ପ୍ରଭାବ ରାଜ୍ୟ ସରକାରଙ୍କ ପ୍ରଶାସନିକ କାର୍ଯ୍ୟଧାରାରେ ଯେଉଁ ସଂସ୍କାର ଆଣିଛି, ତାହାକୁ ଏବେ ପ୍ରତ୍ୟେକଟି ମହଲରେ ସ୍ୱାଗତ କରାଯାଉଛି। ବାକି ରହିଲା ଆଉ 13ଟି ଖଣି କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ମିଳିବା। 35ଟି ଖଣି କାର୍ଯ୍ୟକ୍ଷମ ହେଲେ ଆଗକୁ ସରକାରଙ୍କ ଖଣି ରାଜସ୍ୱ ସଂଗ୍ରହ ରେକର୍ଡ ଉପରେ ରେକର୍ଡ କରିବ। ବର୍ଷ 2019-20ରେ ରାଜ୍ୟ ସରକାର 11,000 କୋଟି ଟଙ୍କା ଖଣି ରାଜସ୍ୱ ଆଦାୟ କରିଥିବା ବେଳେ ବର୍ଷ 2020-21ରେ 13,700 କୋଟି ଟଙ୍କା ଖଣି ରାଜସ୍ୱ ଆଦାୟ କରିଛନ୍ତି। ଅନ୍ୟପଟେ କୋଭିଡ ସ୍ଥିତି ପରେ ଅନ୍ତରାଷ୍ଟ୍ରୀୟ ବଜାରରେ ଇସ୍ପାତର ଚାହିଦା ବୃଦ୍ଧି ପାଇଛି। ତେଣୁ ଲୁହାପଥର ଖଣିରୁ ଉତ୍ତୋଳନ ପରିମାଣ ବୃଦ୍ଧି ପାଇଛି। ଖଣିରୁ ରେକର୍ଡ ପରିମାଣର ଆୟ ହେଲେ ତାହା ରାଜ୍ୟ ସରକାରଙ୍କ ବଜେଟ୍ ପ୍ରସ୍ତୁତିରେ ଯଥେଷ୍ଟ ସହାୟକ ହେବ। Bureau report, rising Odisha.